ଏ କି ଖସଡ଼ା ଲେଖିଥିଲୁ ଭାଗ୍ୟେ? ପବିତ୍ର ସୂର୍ଯ୍ୟ ବଂଶର ହୋଇ କୁଳବଧୂ, ପତିବ୍ରତା ଧର୍ମ ମିଳି କରିଲି ପାଳନ। ରେ ମନ୍ଦବି ରାବଣର ବନ୍ଦୀଗୃହେ ଆଜି ହୋଇଛି ବନ୍ଦିନୀ। ଏ ଅସୁରପୁରରେ ଥାଇ ପାଉଛି ଯନ୍ତ୍ରଣା। ହେ ରଘୁକୁଳ ମଣି, ମୋର ଜୀବର ଜୀବନ, କେବେ ତୁମ ଦୟା ହେବ ପ୍ରଭୁ? କେବେ ତୁମ ହୋଇବାଟି ଦୟା?
ରାକ୍ଷସ ଆସୁଛି। ଏହି ସ୍ଥାନରେ ଗୁପ୍ତ ଭାବେ ମଧ୍ୟ କରିବି ମୋଚନ।
ହେ ପ୍ରଭୁ, ଆଉ କେତେ ଦିନ କଟିବ ଏ ଅସୁରପୁରରେ? ଏହା କଣ ମୋର କପାଳେ ଲେଖା ଥିଲା ସ୍ୱାମୀ?
ପାରେ ତୁମ ଧର୍ମୀ ସୁଧା ଏକନ ଏକନ
ରେ ରେ ପାପିଷ୍ଠ ଦଶାନନ, ବାମନ ହୋଇନା ଚନ୍ଦ୍ରକୁ ବଢାଉଛୁ ହସ୍ତ। ରେ ପାପିଷ୍ଠ, ଚାହିଁଲେ ତତେ ଏହି କ୍ଷଣି କରିଦିଅନ୍ତି ଭସ୍ମ।
କାହିଁକି ସୁନ୍ଦରୀ ମହାଠାରେ କରୁମନ, ମହାଠାରେ କରୁମନ, ମେରି କରି କହ ଗୋଟେ ଅମୃତ ବଚନ। ଯଦି ଅପରିଚ ହୋଇ ବୁଲୁଥିଲୁ ବନ, ଆଲୋ ବୁଲୁଥିଲୁ ବନ, ଏ ଲୋକ ସମ୍ପଦ ତୋର ଅପରିଲ ମନ। ମଇକିର ପରଶକ୍ତି ନ ଜାଣୁ କି ମତ, ଆଲୋ ନ ଜାଣୁ କି ମତ, ଦେବାସୁର ଖଟିଥାନ୍ତି ମୋର ପାଦ ଗତ। ମାନେ କି ବିଚାର ରାମ ଏଠାକୁ ଆସିବ, ଆରେ ଏଠାକୁ ଆସିବ, ମତେ ମାରି କରି ତୋତେ ଏଠୁ ଘେନିଯିବ। ସେ ବିଚାର ମଣିଷର ଜନକ ନନ୍ଦିନୀ, ଆରେ ଜନକ ନନ୍ଦିନୀ, ଦିନ ସଦାଶିବ କହେ ଉପରେ ଯେ ଭଳି। 10 ମାସ ହେଲା ତୋତେ ଆଇନି କଳଙ୍କ ଲଙ୍କା ହୋଇ ତୁମେ ଏଯାଏ ନିର୍ଦ୍ଦୟ, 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 ମୋ ପ୍ରତି ଆକୃଷ୍ଟ ହେଉନା ସୀତେ।
ରେ ରେ ପାପିଷ୍ଠ, ଯେବେ ଇଚ୍ଛା କରିଅଛୁ ବଞ୍ଚିବୁ ମହିରେ କେତେ କାଳ, ତେବେ ମୋର ପ୍ରଭୁ ପାଖେ ନିଅନ୍ତୁ ଶରଣ।
ତୁମେ ଭାବିଛ ତୁମ ଜଟାଧାରୀ ସ୍ୱାମୀ, ଆଗକୁ ଆସିବ, ମତେ ମାରି କରି ମାରି କରି ମତେ ଘେନିଯିବ, ଘେନିଯିବ। ସେ ଚିନ୍ତା ମନୁ ଛାଡ଼। ଆସ, ଆସ, ମୁଁ ତୁମକୁ ପାଗଳାନ କରିବି, ମନ ଦେଇ ତୁମ ଦାସୀ ହୋଇ ରହିବି।
ରେ ପାପିଷ୍ଠ, ଯେବେ ଚାହୁଁ ବଞ୍ଚିବାକୁ ମହିରେ କେତେ କାଳ, ତେବେ ମୋର ପ୍ରଭୁ ପାଖେ ନିଅନ୍ତୁ ଶରଣ। ଶରଣ ରକ୍ଷଣ ନାମ ତାଙ୍କ ବିଶ୍ୱରେ ବିଖ୍ୟାତ। ନହିଲେ ତାଙ୍କ ସର୍ପମୁଖ ବିଷାକ୍ତମ ପ୍ରଚଣ୍ଡ ବାଣରେ ତୋର ସୁବର୍ଣ୍ଣର ଲଙ୍କାପୁର ହେବ ଛାରଖାର।
ଦମ୍ଭିକ ନାରୀ, ନାରୀ, ଶୁଣ, ଶୁଣ ମୋର ଅଟଳ ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା। ଯଦି 2 ମାସ ମଧ୍ୟରେ ନ ଶୁଣତେ ତନ୍ତେ ତ ସ୍ୱାମୀ ଦେବର ଦେବର ଏଇ ଚନ୍ଦ୍ରହାସ ଖଣ୍ଡ ତାରି ମସ୍ତକ ବାନ୍ଧି ଦେବେ। ରାକ୍ଷସୀ, ରାକ୍ଷସୀ ସୀତାଙ୍କୁ ଡରାଇବ ନା। ହଜାର ହଜାର ତୁମ ଶିର କରିବି ଛେଳି।
ଆଲୋ ଏ ମାନସୀ, ଆମ ରଜାଙ୍କ କଥା ରାଜି ହେଇଯାଉନୁ। ଆଲୋ, କେତେ କ୍ଷୀରି, କେତେ ପୁରୀ, କେତେ ରସାବଳି, ଆଲୋ କେତେ କଣ ଖାଇବୁ ଲୋ? ଆଲୋ, କେତେ ସାବୁନ ଲଗେଇବୁ ଲୋ? ଆମ ରଜାଙ୍କ କଥାରେ ରାଜି ହେଇଯାଉନୁ।
ହେ ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ କଟିବ ଏ ଅକୁହା ଅକୁହାରେ? ଏହା କଣ ମୋର ଭାଗ୍ୟରେ ଲେଖା ଥିଲା ସ୍ୱାମୀ?
70 ବର୍ଷ ଶୁଣି।
ବୁଝେଇବାକୁ। ଚାଲ ଚାଲ ଲୋ। ଏ ବାଲୁରି, ଏ ସାଲୁରି, ଚାଲ ଚାଲ, ଆମେ କଣ ଦିଟା ଖାଇ ଦେଇକି ଆସିବୁ, ପୁଣି ବୁଝେଇବା। ଚାଲ ଚାଲ, ପୁଣି ଆଇଲେ ବୁଝେଇବା। ମାନେ ନିଜେ ତ ମରିବ ମରିବ, ଆମକୁ ବି ମାରିବ।
ଜିଭେଶ୍ୱର ନିଜ ବନେ ପଶି ମୁନିଙ୍କ ସାକ୍ଷ୍ୟ ରକ୍ଷା କରି ସୁବାହୁକୁ ମାରିଲ। ଗୌତମ ଗୌତମ ନାରୀକୁ ପାଷାଣ କରିଲ। ଲକ୍ଷେ ରାଜନ, ଲକ୍ଷେ ରାଜନକୁ ଅପମାନ ଦେଇ ଶିବକୁ ମାଗି ମତେ ବି ମାରିଲ। ମତେ ବି ବାବାଇ ଫେରି ଆସନ୍ତେ ରାଜ୍ୟକୁ। ଗୋଟିଏ ପଶୁରାମ ମାରି ମନେ ବସିଲେ ଶରଣ। ହେଲେ ମୋ ପ୍ରତି ଏତେ କରୁଣା କାହିଁକି ପ୍ରଭୁ? ଇଏ ରାକ୍ଷସ, ଇଏ ରାକ୍ଷସ, ଇଏ ତାକୁ ଆଜି ଯାହା କହୁଅଛି ତାହା ଶୁଣି ତନୁ ଆଉ ନ ରହିବ କେବେ।
ହେ ପ୍ରଭୁ, ସତେ କଣ ଫେରିବି ମୁଁ ଅଯୋଧ୍ୟା ଭୁବନ? ସତେ କଣ ଫେରି ପାଇବି ମୋ ସ୍ୱାମୀକୁ? ଆଉ ଧିକ ଧିକ ମୋର ଏଇ ନିର୍ଲଜ୍ଜ ଜୀବନ। ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କ ବିନା ଲଜ୍ଜା ଏ ଜୀବନ ରହିଅଛି ନିର୍ଲଜ୍ଜ ମୂର୍ତ୍ତିକା ପିଣ୍ଡରେ। ତ୍ରିଜଟା, ତ୍ରିଜଟା,
ସଖୀ ତ୍ରିଜଟା, ଆଜ ରାତ୍ରରେ ଦେଖିଅଛି ଏକ ବିଚିତ୍ର ସ୍ୱପ୍ନ।
ସତ କହୁଛୁ ଆଲୋ ପ୍ରାଣ ସଜନୀ, ସପନ ଦେଖିଛୁ କି ଆଜ ରଜନୀ ଆଲୋ ପ୍ରାଣ ସଜନୀ? ସତେ କି ଦେଖିବି ମୁଁ ଶ୍ରୀଚନ୍ଦ୍ର ମୁଖ, ଦୂର ହୋଇବ ସତେ ଦାରୁଣ ଦୁଃଖ ମନ୍ଦ କରମ ମୋର। ସଖୀ।
ଆସିଛି। ଯେବେ ଦେବ ଅନୁମତି, ତେବେ ମୁଇଁ କହିବି। କୁହନ୍ତୁ ସଖୀ। ତେବେ ଶୁଣନ୍ତୁ ଠାକୁରାଣୀ। ଶୋଇଥିଲି ଘୋର ନିଦେ ଶୋଇଥିଲି ଘୋର ନିଦେ ବିଚିତ୍ର ସପନ ଆଜ ଦେଖିଲଇଁ ମୁହିଁ ଭଉଣୀ, ଦେଖିଲଇଁ ମୁହିଁ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହେଲେ। ରାବଣର ସଙ୍ଗେ ଘୋର ଯୁଦ୍ଧ ଆରମ୍ଭିଲେ ଭଉଣୀ, ଯୁଦ୍ଧ ଆରମ୍ଭିଲେ। ଅସୁର ଦଳ ମାରିଣ ପାରି ରାବଣକୁ, ଅସୁର ଦଳ ମାରିଣ ପାରି ରାବଣକୁ। ଲଙ୍କାରେ ରାଜନ କଲେ ଅମର ପିତାଙ୍କୁ ଭଉଣୀ, ଅମର ପିତାଙ୍କୁ। ଠାକୁରାଣୀ, ତୁମ୍ଭଙ୍କୁ ସେ ସର୍ବ ସୁଖେ ଏଠୁ ଘେନି ଗଲେ। ତୁମ୍ଭଙ୍କୁ ସେ ସର୍ବ ସୁଖେ ଏଠୁ ଘେନି ଗଲେ। ଏମନ୍ତ ବିଧି ଠାକୁରାଣୀ,
ମୋ ମୁଖରେ ହସ ଫୁଟି ଉଠିବ।
ଠାକୁରାଣୀ।
ଆଉ ଏକ କଥା, ଯେତେ କ୍ଷଣ ପାଶେ ଥାଉ ତୁହି ମୋର, ସବୁ ଦୁଃଖ କଷ୍ଟ ହୋଇଯାଏ ଦୂର। ହେଲେ କ୍ଷଣକ ପାଇଁ ପାଶରୁ ହୋଇଗଲେ ଦୂର, ଆଉ ଦାସ ମାଟି ଆସେ ହୃଦୟରେ ମୋର।
ଠାକୁରାଣୀ, ଧୈର୍ଯ୍ୟ ଧର, କାନ୍ଦନା ଠାକୁରାଣୀ, ଅଳ୍ପ ଦିନେ ତୁମ ଦୁଃଖ ଦୂର ହୋଇଯିବ।
ସତ କହୁଛୁ ଲୋ ତ୍ରିଜଟା?
ଠାକୁରାଣୀ, ଏବେ ପୂର୍ବ ଦିଗେ ଉଦୟ ହେଲାଣି ଦିନମଣି।
ତ୍ରିଜଟା।
ଯାଅ, ଶୀଘ୍ର ସ୍ନାନ ସାରି ଆସ।
ଆସ ତ୍ରିଜଟା।
ମୁଁ ଖୁବ୍ ଶୀଘ୍ର ଆସୁଛି।
ଆସ ତ୍ରିଜଟା।
ତାହା ଶୁଣି ମହାପତି